ବନ୍ଦ ବେଳେ ସମ୍ବଲପୁର ଜିଲ୍ଲାପାଳଙ୍କ ଚାମ୍ବରକୁ ଧସେଇ ପଶିଲେ କଂଗ୍ରେସ କର୍ମୀ। ଜିଲ୍ଲାପାଳ ସକାଳ 9ଟାରୁ ଅଫିସକୁ ଆସି କାମ କରୁଥିବା ବେଳେ କଂଗ୍ରେସ କାର୍ଯ୍ୟକର୍ତ୍ତା ସୁରକ୍ଷା ବଳକୁ ଭାଙ୍ଗି ଚାମ୍ବରକୁ ଧସେଇ ପଶିଥିଲେ। ଜିଲ୍ଲାପାଳଙ୍କୁ ବନ୍ଦରେ ସମର୍ଥନ କରିବାକୁ କହିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଅଶ୍ୱିନୀ ଗୁରୁ, ବରିଷ୍ଠ କଂଗ୍ରେସ ନେତା ଅସବ ଅଲ୍ଲୀ ଖାଁ ପ୍ରମୁଖଙ୍କ ସହ ପ୍ରାୟ 30 ଜଣ କାର୍ଯ୍ୟକର୍ତ୍ତା ଚାମ୍ବରକୁ ଧସେଇ ପଶିଥିଲେ, ଯେଉଁଥିପାଇଁ କିଛି ସମୟ ପାଇଁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ଶେଷରେ ଜିଲ୍ଲାପାଳ ସମର୍ଥ ବର୍ମା ନିଜ ଅଫିସରୁ ଫେରିଯାଇଥିଲେ। ସେହିପରି ବନ୍ଦ ଯୋଗୁଁ ସାରା ସମ୍ବଲପୁର ସହରରେ ଦୋକାନ ବଜାର, ଗାଡ଼ି ମୋଟର ବନ୍ଦ ରହିବା ସହ ସ୍କୁଲ କଲେଜ ସହ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ସମଗ୍ର ସମ୍ବଲପୁର ସହର ବନ୍ଦ ରହିଛି ଏବଂ ଏହା ଜନସାଧାରଣଙ୍କୁ ମଧ୍ୟ ବିଶେଷ ଭାବରେ ପ୍ରଭାବିତ କରିପାରିଛି। ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍ ତାକୁ ମଧ୍ୟ ବାତିଲ କରାଯାଇଛି।
ଆଉ ସଫଳତା ନିଶ୍ଚିତ ଭାବରେ ହେଇଗଲାଣି ବୋଲି ଆମେ ଭାବୁଛୁ। ଆଉ ଯେପରି ଭାବରେ ଗ୍ୟାସ୍ ଦର ବଢ଼ି ଚାଲିଛି ଦିନକୁ ଦିନ, ଯଦି ଏହାର ପ୍ରତିବାଦ କରା ନଯାଏ ତାହେଲେ ଆକୁ ଆହୁରି 100 ଟଙ୍କା, 110, 1000 ଟଙ୍କା ତେଲ ଦର, ଆପଣଙ୍କର ପେଟ୍ରୋଲ ଦର 100 ଟଙ୍କାକୁ ବଢ଼ିଯିବ, ପବ୍ଲିକ ଆଉ ସମ୍ଭାଳି ପାରିବେନି ସେତେବେଳେ। ସେଥିଲାଗି ପବ୍ଲିକ ଆମକୁ ହିଁ କହୁଛନ୍ତି କି ଆପଣମାନେ ଆଗକୁ ଚାଲନ୍ତୁ, ଆମେ ଆପଣମାନଙ୍କର ସାଙ୍ଗରେ ଅଛୁ।